ଲଙ୍ଗଳ ମୁନରେ ଶ୍ରୀ ଜଗନ୍ନାଥ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପିପିଲା ଗ୍ରାମରେ ଶ୍ରୀ ଶ୍ରୀ ବାଲାଜୀ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି।
ଆପଣଙ୍କର ପରିଚୟ?
ଆଜ୍ଞା, ମୋର ନାଁ ସୁରେନ୍ଦ୍ର କୁମାର ସାହୁ, ମୋର ଘର ବେହେରାଏ, ଆର୍ ମୁଁ ଜଣେ ଜଗନ୍ନାଥ ପ୍ରେମୀ। ଆର୍ ଦୀର୍ଘ 2 ବର୍ଷ କରାଳ କାଳର କରାଳ ଗତିରେ ଏଇ ପୃଥିବୀ ଗତି କରୁଥିଲା। ଯାହା ହଉ, ଆଜି ଆମର ଅହୋଭାଗ୍ୟ ଯେ ଆମେ ବଞ୍ଚିକରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ନିଜର ଚର୍ମ ଚକ୍ଷୁରେ ଦର୍ଶନ କରୁଛୁ। ହେତାର ଲାଗି ଆମେ ଆଜି ବହୁତ ଗର୍ବିତ, ଗଦଗଦ ଚିତ୍ତରେ ଆମେ ଆନନ୍ଦରେ ଆଜି ଅନେକ ଦର୍ଶକ ଅନେକ ଭାବ ବିହ୍ୱଳିତ ହେଇକି ବାଲାଜୀ ସ୍ୱାମୀଙ୍କୁ ରଥରେ ରଥାରୂଢ଼ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ। ବିଗତ 2 ବର୍ଷ ଆମେ କରୋନାର ଭୟାବହତାରେ ଆମେ ଗତି କରୁଥିଲୁ, ଯାହାଫଳରେ ଆମେ ବାଲାଜୀ ସ୍ୱାମୀକୁ ନିଜ ଚର୍ମଚକ୍ଷୁରେ ଦର୍ଶନ କରିନି ପାରୁଥାଇ। ଆମେ ନିଜକେ ନିଜେ ବହୁତ ଦୁଃଖିତ ଥିଲୁ ଆର୍ ବହୁତ ମନ ଦୁଃଖରେ ଥିଲୁ। କିନ୍ତୁ ଏଇ ବର୍ଷ ଯାହା ହଉ କରୋନା ଟିକେ ହଟି ଯାଇଛେ, ଆଉ ସାରା ଓଡ଼ିଶାରେ ସାରା ପୃଥିବୀରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆନନ୍ଦର ସହିତ ପାଳନ ହେଉଛି। ଆମେ ଆସିଛୁ, ଆନନ୍ଦ ଉପଭୋଗ କରୁଛୁ। ହଜାର ହଜାର ଦର୍ଶକ ଆଜି ଏ ପିପଲା ମାଟିରେ ପ୍ରଭୁ ଶ୍ରୀ ବାଲାଜୀ ସ୍ୱାମୀଙ୍କୁ ଦର୍ଶନ କରୁଛୁ।
ଜନଶ୍ରୁତି ଅନୁଯାୟୀ ଜଣେ ବ୍ରାହ୍ମଣ ଜମିରେ ଚାଷ କରୁଥିବା ବେଳେ ଲଙ୍ଗଳ ମୁନରେ ଜଗନ୍ନାଥ ବିଗ୍ରହ ପାଇଥିଲେ ଓ ଗ୍ରାମରେ ପୂଜାର୍ଚ୍ଚନା କରୁଥିଲେ। ତାଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଜୁନାଗଡ଼କୁ ଯାଇ ମହାରାଜାଙ୍କୁ ଜଣାଇଥିଲେ। ତତ୍କାଳୀନ ମହାରାଜା ବିଗ୍ରହକୁ ନେଇ ଜୁନାଗଡ଼ଠାରେ ଶ୍ରୀ ଶ୍ରୀ ବାଲାଜୀଙ୍କ ନାମରେ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କରୁଥିଲେ। ପ୍ରତିବର୍ଷ ରଥଯାତ୍ରା ସମୟରେ ଯାତ୍ରାର ଏକ ଦିନ ପୂର୍ବରୁ ଗ୍ରାମର ଜଣେ ସେବକ ବାଉଁଶ ନିର୍ମିତ ଝାମ୍ପିରେ ଭାର ସାହାଯ୍ୟରେ ଜନ୍ମଭୂମି ପିପିଲାକୁ ଆଣୁଥିଲେ। ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାର ସମସ୍ତ ନୀତିକାନ୍ତି ସରିଗଲା ପରେ ପୁନଃ ଜୁନାଗଡ଼ ବାଲାଜୀ ମନ୍ଦିରକୁ ନିଆଯାଉଥିଲା। ନିଜ ଜନ୍ମଭୂମିରେ ସ୍ଥାୟୀ ରୂପେ ପୂଜା କରିବା ପାଇଁ ଗ୍ରାମବାସୀ ଦେବୋତ୍ତର ବିଭାଗ ଓଡ଼ିଶା ସରକାରଙ୍କୁ ଅଭିଯୋଗ କଲା ପରେ 2014 ମସିହାରୁ ପିପିଲା ଶ୍ରୀ ଶ୍ରୀ ବାଲାଜୀ ମନ୍ଦିରରେ ଦୈନିକ ନୀତିକାନ୍ତି ସହ ସ୍ଥାୟୀ ରୂପେ ପୂଜା, ପର୍ବପର୍ବାଣୀ ଓ ରଥଯାତ୍ରା ପାଳିତ ହୋଇଆସୁଛି। ଏଥିପାଇଁ ଆବଶ୍ୟକ ଅର୍ଥ ଦେବୋତ୍ତର ବିଭାଗ ବହନ କରୁଥିବା ବେଳେ ପିପିଲା ଗ୍ରାମରେ ଥିବା ବାଲାଜୀ ମହାପ୍ରଭୁଙ୍କ ଚାଷ ଜମିକୁ ନିଲାମ କରି ଦେବୋତ୍ତର ବିଭାଗ ଲକ୍ଷାଧିକ ଟଙ୍କା ଆୟ କରିଥାଏ।
ଆଜ୍ଞା, ଶ୍ରୀ ଶ୍ରୀ ବାଲାଜୀ ମହାପ୍ରଭୁ ପିପଲାର ତାଙ୍କର କେମିତି ଏଠାରେ ପୂଜା ହେଲା ସେ ବିଷୟରେ ଟିକେ କହିବେ।
ଠିକ୍ ଅଛି ଆଜ୍ଞା, ଦେଖୁନ୍, ପୂର୍ବ ପୁରୁଷରେ ବହୁତ ଝାଡ଼ ଜଙ୍ଗଲ ଥିଲା। ଝାଡ଼ ଜଙ୍ଗଲ ଥିଲା ବେଲକେ ଇନେ ଭତ୍ରା ସମ୍ପ୍ରଦାୟର ପରିବାରରୁ ଆଉ ଗଣ୍ଡ ସମାଜ ଏଟା ଶଶା ଗଣ୍ଡ ପରିବାରରୁ ଆସିକରି ଇନେ ଆମର ଗାଁ ଜଙ୍ଗଲ ମାରିକରି ସେମାନେ ବାସବିତ କଲେ। ଇ ସମୟରେ ଜଣେ ବ୍ରାହ୍ମଣ ମାଗି ଖାଇ ମାଗି ଖାଇ ଆସିଲା, ଆମର ଗାଁନା ରହିଗଲା। ତାରପରେ ରହିକରି ସେ ଦେଖିଲା ଯେ ହିଂସ୍ର ଜନ୍ତୁମାନଙ୍କର ଭୟରେ କେନ୍ ଆଡ଼କେ ଭିକ ମାଗବା ଲାଗି ଯିବା ଲାଗି ତାকে ଭାରି ଅସୁବିଧା ହେଲା। ଅସୁବିଧା ହେଲା କି ଆମର ଗାଁରେ ରହିକରି ସେ ଚାଷ ଆରମ୍ଭ କଲା। ସେ ଯେନ୍ ଜାଗାରେ ଚାଷ ଆରମ୍ଭ କଲା ସେ ଜାଗା ନା ନଙ୍ଗଲ ମୁନରେ ମହାପ୍ରଭୁ ବାହାରିଲେ। ନଙ୍ଗଲ ମୁନରେ ବାହାରିଲା କି ତାକେ ଆଣିକରି ମହାପ୍ରଭୁ କେ ଲୋକେ ପୂଜା ଅର୍ଚ୍ଚନା କଲା। ତାର ରହବା ତାର ଦେହାନ୍ତ ନାଇଁ ହେବା ପର୍ଯ୍ୟନ୍ତ। ଯେତେବେଳେ ଦେହାନ୍ତ ହେଇଗଲା, ଆଖପାଖରେ ବ୍ରାହ୍ମଣ ନେଇଥି, ସେତେବେଳକେ ରାଜା ପାଖରେ ଗାଁ ବାଲେ ଗୁହାରି କଲେ। ଗୁହାରି କଲାକେ ରାଜା ନେଇକରି ତାକେ ଜୁନାଗଡ଼ ବାଲାଜୀ ମନ୍ଦିରରେ ରଖିଲେ। ବାଲାଜୀ ନାମରେ ମନ୍ଦିର ତୋଳି କରି ସେନେ ରଖିଲେ। ରଖିକରି ତାଙ୍କେ 9 ଦିନ ଲାଗି ସେ କୁଣିଆ ହିସାବରେ ପଠଉଥିଲେ। ଯାତ୍ରା ଶେଷ ହେଲା ପରେ ପୁଣି ଭାର ସାହାଯ୍ୟରେ ଜଗନ୍ନାଥକେ ଜୁନାଗଡ଼ରେ ନେଇକରି ବାଲାଜୀ ମନ୍ଦିରରେ ସମର୍ପଣ କରାଯାଉଥିଲା। ଏହିପରି ହେତେ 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 ପ୍ରଶାସନକୁ ଆମେ ଗାଁ ବାଲେ ସମସ୍ତେ ଲାଗଲୁ। ଲାଗଲା ଭିତରେ ପ୍ରଶାସନ ରହତେ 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 2014ରେ ଆମର ଗୁହାରି ଶୁଣିଲେ, ଆଉ ସେଦିନଠାରୁ ପ୍ରଭୁ ଆସିକରି ଏନେ ସ୍ଥାୟୀ ବିଗ୍ରହ ଉପରେ ପୂଜା ଖାଉଛନ୍ତି।
ଚଳିତ ବର୍ଷ ସ୍ଥାନୀୟ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଗ୍ରାମବାସୀଙ୍କ ସହଯୋଗରେ ଆନନ୍ଦ ଉଲ୍ଲାସର ସହ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି।
ଆପଣଙ୍କର ନାଁ?
ଚମ୍ପା ଗୋପାଳ କରଲା।
2 ବର୍ଷ ପରେ ରଥଯାତ୍ରା ହଉଛେ, ଏ ବର୍ଷ କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଖୁସି ଲାଗୁଛେ।
ଆପଣଙ୍କର ବେପାର କେନ୍ତା ଚାଲିଛେ?
ଭଲ ଚାଲିଛେ।
କାଣା କାଣା ସବୁ ମିଠା ବନେଇଛନ୍?
କ୍ଷୀରମୋହନ, ରସଗୋଲା, ଗଜା ମିଠା।
ତ ମିଠା ଦେଖେଇ ଦଉନା। ତମର ନାଁ କାଣା ଗୋ?
ମୋର୍ ନାଁ କୁନି ଦୁର୍ଗା।
2 ବର୍ଷ ପରେ ବର୍ତ୍ତମାନ ରଥଯାତ୍ରା ହଉଛେ, ଏ ବର୍ଷ କେନ୍ତା ଲାଗୁଛେ?
ବେଶୀ ବଢ଼ିଆ ଲାଗୁଛେ। ଲକଡାଉନ ଥିଲା ଯେ ଆମେ ବେପାର ବାଣିଜ୍ୟ ବି ନି କରିପାରୁଥାଇ। ଇ ବର୍ଷ ବେଶୀ ଖୁସି ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ। ଆମେ ବେପାର ବି ଭଲ କିନା କରୁଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନ ପ୍ରତିନିଧି ନିରାକାର ଗୋପାଳଙ୍କ ରିପୋର୍ଟ, Focus on Nation News.